Good morning. ଏବେ ସକାଳ 7:30। ମୋର ଘରର ସବୁ କାମ ସରିଯାଇଛି, ଝାଡ଼ୁ ପୋଛା ସରିଯାଇଛି, ବାସନ ମଜା ସରିଯାଇଛି। ତ ଖାଲି ଚୁଲି ପାଖଟା ଅଛି, ଧୁଆ ଧୋଇ ଧୋଇବିନି ତ ଝାଡ଼ୁ କରିବି ଟିକେ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ପଖାଳ ଦିବସ ପାଇଁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ହଉ, ଆମ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ପଖାଳ, ଯାହାକି ଆମ ସୁଖ ଦୁଃଖର ସାଥୀ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆମେ ସମସ୍ତେ କରୁଛେ ପଖାଳ ଦିବସ ପାଇଁ ପ୍ରିପାରେସନ୍, ବଟ୍ ଏକ୍ଜାକ୍ଟଲି ପଖାଳ କଂସା ପାଖକୁ ଯାହା ସବୁ ଆଗରୁ ଚାଷୀ ଭାଇମାନେ ଖାଉଥିଲେ, ଖଟିଖିଆ ମୂଲିଆମାନେ ବି ଖାଉଥିଲେ, ଏବେ ସେଇଟା ଆମ ବଡ଼ ଲୋକିଆମାନଙ୍କର ଫ୍ୟାସନ୍ ହେଇଯାଇଛି। ଯାହା ଆଜି ତ କେବଳ ପଖାଳ ଦିବସ, କିନ୍ତୁ ଆମେ ସବୁବେଳେ ହିଁ ପଖାଳ ଦିବସ ପାଳନ କରୁ। ବାସି ପଖାଳ ମୁନ୍ଦାଟା ଯଦି ପେଟ ଭିତରକୁ ଯାଏ ଗଣ୍ଡେ ଆଉ ମୁନ୍ଦାଏ ତୋରାଣି, ତ ତା'ର ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ମୁଁ ଦେଖେଇବି ପ୍ରକୃତରେ ପଖାଳ କାହାକୁ କୁହନ୍ତି ଆଉ ଯାହାକୁ ସବୁଦିନେ ଆମେ ଭଲ ପାଉ, ଆମ ପାଇଁ ସେ ମହାପ୍ରସାଦ ଠାରୁ ବି ଆହୁରି ବଡ଼। ତ ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ ପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ବି ଆଜି ପଖାଳ ଖାଆନ୍ତି। ତ ଦେଖିବା, ଆଗକୁ ଦେଖିବା। ମୁଁ ଯାଉଛି ଏବେ ଗାଧେଇନି ତ ଟିକେ ଗାଧେଇ ପଡ଼େ, ତାପରେ ପ୍ରିପାରେସନ୍ କରିବି ପଖାଳର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଖାଳ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଫ୍ରଣ୍ଟ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେବ ଦେଖିବା ପାଇଁ। ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ କଂସା। ତା ସାଥିରେ ଟମାଟୋ ପୋଡ଼ା, ମୁଁ ଚୁଲିରେ ପୋଡ଼ିଛି, ଆଳୁ ଛୁଇଁ ବେସର ନୁହଁ, କିନ୍ତୁ ପିଆଜ, ଶୁଖିଲା ଲଙ୍କା ବଟା ହୋଇକି ସେ ଭଜା ହେଇଛି, ଆମ୍ବୁଲ, ଚିନି, ବଡ଼ି ଚୁରା। ସବୁ ଚାଷୀମାନଙ୍କ ବାଡ଼ିରେ କାକୁଡ଼ି ଗଛ ଆଭେଲେବୁଲ୍, ତ କାକୁଡ଼ି, ବାଇଗଣ ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ମୁଁ ପଖାଳର ପାଗଟେ କରିବି। ଆଉ ଇଏ ହେଉଛି ଆଳୁ ପୋଡ଼ା, ଯାହାକି ଚୁଲିରେ ପୋଡ଼ିଛି, କୋଲି ପିଆଜ, ଆ ସାଥିରେ ଲୁଣ ଆଉ ରସୁଣ ସାଥିରେ ଏଇଟା ଟିକେ ମନ୍ଥି ଦେବା। ମନ୍ଥି ଦେଲେ ଖାଇବା ପାଇଁ ଭଲ ଲାଗିବ। ତ ଇଏ ହେଉଛି ଶୁଖୁଆ, କୋକୋଲି ଶୁଖୁଆ ଭଜା। ଇଏ ଆପଣମାନଙ୍କର ଅତି ପ୍ରିୟ ଚିଙ୍ଗୁଡ଼ି ଭଜା, ଇଏ ମାଛ ଭଜା। ତ ମୁଁ ପଖାଳର ପାଗଟେ କରୁଛି। ଇଏ ହେଉଛି ପଖାଳ ଭାତ, କାଲିର ଭାତ ଯାହାକି ମୁଁ ରଖିଥିଲି। ଆପଣ ଭାବୁଥିବେ କି ଇଏ କ'ଣ ଷ୍ଟିଲ୍ ବେଲାରେ ନେଇଛି, କଂସା ବେଲା ଅଛି, ବଟ୍ ମୋତେ ଟିକେ ଓଜନ ସହିତ ମଜାମଜି କରିବା ପାଇଁ ଟିକେ ମୋତେ ଭାରି ଟେନସନ୍। ତ ଲୁଣ ଟିକେ ପକାଇଦେବା, ଲଙ୍କା ଗୋଟେ ଭାଙ୍ଗିଦେବା। ଚାଷୀ ସେତେବେଳେ ଛୁଙ୍କ ପଖାଳ, ତୁଳସୀ ପଖାଳ ଏସବୁ ଖାଏନି, ଏବେ ବି ଖାଏନି। ଏଇଟା କେବଳ ବଡ଼ ବଡ଼ିଆଙ୍କର ଶୋ। ଲେମ୍ବୁ ଟିକେ ଚକଟି ଦେବା, ଯେହେତୁ ଏଇଟା ଅରୁଆ ଭାତ, ତା'ର ବାସ୍ନା ଟିକେ ଅଲଗା ଆସିବ। ତ ଏବେ ଷ୍ଟାର୍ଟ କରିଦେବା ଖାଇବା। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଜଏନ୍ କରନ୍ତୁ ମୋ ସାଥିରେ। ଆଉ ଏଇ ପ୍ରଥମ ଗୁଣ୍ଡାଟି ଆପଣମାନଙ୍କ ପାଇଁ। ତ ଏବେ ଷ୍ଟାର୍ଟ କରିନେବା ଖାଇବା।